ପିପିଲି ପରେ ଡେଲାଙ୍ଗ ଓ ନିମାପଡ଼ାରେ କୁକୁଡ଼ା ମରା ଅଭିଯାନ ଜାରି ରହିଛି। ସେପଟେ କେନ୍ଦ୍ରାପଡ଼ାରେ ମଧ୍ୟ ବାର୍ଡ ଫ୍ଲୁ ଭୟ। ଅଧିକ ସୂଚନା ପାଇଁ ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଭାତ, କେନ୍ଦ୍ରାପଡ଼ାରେ ବି ବାର୍ଡ ଫ୍ଲୁ ଭୟ ବ୍ୟାପିଛି ଏବଂ ଶହ ଶହ ମଲା କୁକୁଡ଼ାଙ୍କୁ ବସ୍ତାରେ ବାନ୍ଧି ରାସ୍ତା କଡ଼ ନାଳରେ ଭସା ଯାଇଛି। ତ କେମିତି ବର୍ତ୍ତମାନ ସ୍ଥିତି ରହିଛି ପ୍ରଭାତ?
ଦେଖନ୍ତୁ, ଏଇ ବାର୍ଡ ଫ୍ଲୁର ଭୟ କେବଳ ଭୟରେ ସୀମିତ ନାହିଁ, ଗୋଟେ ଆତଙ୍କ ପରିସ୍ଥିତି ସୃଷ୍ଟି ହେଇଛି। କାରଣ କେନ୍ଦ୍ରାପଡ଼ା ଡେରାବିଶି ବ୍ଲକର ନରସିଂହପୁର ଅଞ୍ଚଳରେ ଆମେ ଦେଖିବାକୁ ଯୋଉ ପାଇଲୁ, ନାଳରେ, ରାସ୍ତା କଡ଼ରେ ବସ୍ତାରେ ଶହ ଶହ କୁକୁଡ଼ାଙ୍କୁ ବାନ୍ଧିକିରି ପକାଯାଇଛି ଏବଂ ସେ ମଲା କୁକୁଡ଼ା, ତାଙ୍କୁ ବାର୍ଡ ଫ୍ଲୁ ନିଶ୍ଚିତ ଭାବରେ ହେଇଥାଇପାରେ। ତେଣୁ ଏଇ ଯୋଉ ପଡ଼ିବା ପରେ ଯେତେବେଳେ ଗଣମାଧ୍ୟମରେ ଆସିଲା ଏବଂ ଆମେ ଯେତେବେଳେ ପ୍ରସାରଣ କଲେ, ତା ପରେ ପରେ ପ୍ରାଣୀ ଚିକିତ୍ସା କେନ୍ଦ୍ରରୁ ଟିମ୍ ପହଞ୍ଚିଥିଲେ ଏବଂ ସେ ସଙ୍ଗେ ସଙ୍ଗେ ତାକୁ ପୋତିବାର ବ୍ୟବସ୍ଥା କରିଛନ୍ତି ଯୋଉଗୁଡ଼ା ପଡ଼ିଥିଲା। କିନ୍ତୁ ୟା ପରେ ପାଖାପାଖି ଅଞ୍ଚଳରେ 30ରୁ ଉର୍ଦ୍ଧ୍ୱ ଫାର୍ମ ରହିଛି, ଯୋଉ ଫାର୍ମରେ କୁକୁଡ଼ା ଗୁଡ଼ିକ ଅଛନ୍ତି। ଆଉ କିଛି କୁକୁଡ଼ା ଏଇ 30ଟାରୁ କୋଉ ଜାଗାରୁ ଏ କୁକୁଡ଼ା ଆସିଛନ୍ତି ତାହା ଏପର୍ଯ୍ୟନ୍ତ ଜଣା ପଡ଼ିନାହିଁ ଏବଂ ତା ପାଇଁ ତଦନ୍ତ ଚାଲିଛି କୋଉ ଫାର୍ମରୁ ଆସିଛି ଏବଂ ପ୍ରାୟ ସବୁ ଫାର୍ମକୁ ବର୍ତ୍ତମାନ ନମୁନା ନିଆଯିବ ବୋଲି କୁହାଯାଇଛି ପ୍ରାଣୀ ଚିକିତ୍ସା କେନ୍ଦ୍ର ତରଫରୁ। ସବୁ ନମୁନା ନେବା ପରେ ତାଙ୍କ ଉପରେ ପଦକ୍ଷେପ ନିଆଯିବ ଏବଂ ଖୁବ ଶୀଘ୍ର ଆସନ୍ତା କାଲି ସୁଦ୍ଧା ପଦକ୍ଷେପ ନିଆଯିବ ବୋଲି କୁହାଯାଇଛନ୍ତି। ଏବଂ ଜିଲ୍ଲାର ଅନ୍ୟ ଯେଉଁ ସ୍ଥାନରେ ସବୁ ଅଛି, କାହିଁକିନା କୁକୁଡ଼ା ଗୋଟିଏ ଜାଗାରେ ଚାଷ ହେଲେ ସେ ଜିଲ୍ଲାର ଅନ୍ୟ ଜାଗାକୁ ମଧ୍ୟ ଯାଇଥାଏ। ଯୋଉମାନେ ଦାନା ସପ୍ଲାଏ କରୁଛନ୍ତି, ସେମାନେ କମ୍ପାନୀ ମାନେ ବିଭିନ୍ନ ସ୍ଥାନରେ ଚାଷ ପାଇଁ ଦେଇଥାନ୍ତି। ସେମାନେ ଯୋଉ ଜିନିଷ ଦେଇଛନ୍ତି, ଯୋଉ ଦାନା ଦେଇଛନ୍ତି କି ଅନ୍ୟ ସାମଗ୍ରୀ ଦେଇଛନ୍ତି କି କୁକୁଡ଼ା ଟ୍ରାନ୍ସଫର କରିଛନ୍ତି, ଇଏ ଉପରେ ମଧ୍ୟ ତଦନ୍ତ କରାଯିବ ଏବଂ ତାଙ୍କୁ ସଙ୍ଗେ ସଙ୍ଗେ ଚିହ୍ନଟ କରାଯିବ। ଯଦି ରୋଗର କିଛି ସୁରାକ ଆସେ, ନିଶ୍ଚିତ ଭାବରେ ତାକୁ ପଦକ୍ଷେପ ନିଆଯିବ ଏବଂ ଅନ୍ୟ ଜିଲ୍ଲାରେ ଯେଉଁଭଳି ଭାବରେ ପଦକ୍ଷେପ ନିଆଯାଉଛି, ତାକୁ ପୋଡ଼ାଯାଉଛି ଏବଂ ଯୋଉ ଟିମ୍ ଯାଉଛନ୍ତି ସେ ସେଫ୍ଟି ମେଜର ହିସାବରେ ଯାଉଛନ୍ତି, ନିଜେ ପିପିଇ କିଟ୍ ପିନ୍ଧୁଛନ୍ତି, ସେଇ ଢଙ୍ଗରେ କରାଯିବ। କିନ୍ତୁ ବର୍ତ୍ତମାନ ତଦନ୍ତ ଚାଲିଛି କୋଉ ସ୍ଥାନରୁ, କୋଉ ଫାର୍ମରୁ ଆସିଥିଲା ଏଇ କୁକୁଡ଼ା ଗୁଡ଼ିକ, ଏଇ ଯୋଉ ମଲା କୁକୁଡ଼ା ଗୁଡ଼ିକ ପଡିଥିଲା। ତେଣୁ ଆଖପାଖ କିଛି ଜାଗାରେ ଲୋକ ଭୟଭୀତ ଅଛନ୍ତି, କାରଣ ଯୋଉ କୁକୁର ମାନେ ଖାଇଥିଲେ ତାକୁ ଏବଂ ସେମାନେ ମଧ୍ୟ ଗାଁ ଭିତରେ ବୁଲୁଛନ୍ତି। ଯଦି ସେମାନଙ୍କୁ ରୋଗ ହେଲା, ସେମାନେ କାହାକୁ କାମୁଡି ପାରନ୍ତି। ତେଣୁ ପଶୁପକ୍ଷୀ ଯିଏ ଖାଇଥିବେ ସେମାନେ ମଧ୍ୟ ଉଡିକିରି ଘରେ ପହଞ୍ଚି ପାରିବେ। ତେଣୁ ଏଠି ମଧ୍ୟ ସ୍ଥାନୀୟ ଲୋକଙ୍କୁ ସେ ବିପଦ ରହିଛି। ତେଣୁ ସବୁ ବିପଦକୁ ଲକ୍ଷ୍ୟ କରି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସମୀକ୍ଷା କରୁଛନ୍ତି ଯେ କୋଉଭଳି ଭାବରେ ପଦକ୍ଷେପ ନେବେ, ଯେଉଁଭଳି ଭାବରେ ଜିଲ୍ଲାରେ ଅନ୍ୟ କୌଣସି ଜାଗାରେ କ୍ଷତି ହବ ନାହିଁ କି କୌଣସି ମଣିଷଙ୍କର କିଛି କ୍ଷତି ହବ ନାହିଁ, ରୋଗଟା ବ୍ୟାପିବ ନାହିଁ। ତେଣୁ ଏସବୁ ଉପରେ ପଦକ୍ଷେପ ନିଆଯାଉଛି ଏବଂ ଖୁବ ଶୀଘ୍ର ସେ ପଦକ୍ଷେପ ଉପରେ ଆକ୍ସନ କରାଯିବ ଏବଂ ନମୁନା ସଙ୍ଗେ ସଙ୍ଗେ ସଂଗ୍ରହ କରାଯିବ, କାରଣ ଆଜି ଏହାକୁ ପୋତା ହେଲା ପରେ ଆସନ୍ତାକାଲି ନମୁନା ନିଆଯିବ କୁହାଯାଉଛି। ତେଣୁ ନମୁନା ନେଲା ପରେ ଯେତେ ଫାର୍ମ ଅଛି, ପାଖା ଡେରାବିଶର 20ରୁ 30 ଫାର୍ମ ଏବଂ ଜିଲ୍ଲାରେ ଯୋଉ ଅନ୍ୟାନ୍ୟ ଫାର୍ମ ଅଛି ସବୁ ଉପରେ ମଧ୍ୟ ନଜର ରଖାଯିବ। କିନ୍ତୁ ଏବେ ଯୋଉମାନେ କମ ରେଟରେ ବିକୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଭୟଭୀତ ହିସାବରେ ବିକୁଥାଇ ପାରନ୍ତି ବା ରୋଗ ହେଇଥିବ ବିକୁଛନ୍ତି, ସେ ଉପରେ ମଧ୍ୟ ସଚେତନ ପାଇଁ ପଦକ୍ଷେପ ନେଉଛନ୍ତି ଜିଲ୍ଲା ପ୍ରଶାସନ ତରଫରୁ।
ନିହାତି ସ୍ଥିତି ଉପରେ ନଜର ରଖାଯାଇଛି ଏବଂ ଯେମିତି ପ୍ରଭାତ କହିଲେ, ନମୁନା ସଂଗ୍ରହ କରାଯିବ ଏବଂ ଲୋକଙ୍କୁ, ଯେଉଁ କୁକୁଡ଼ା ଫାର୍ମ ମାଲିକମାନେ ରହିଛନ୍ତି, ସମସ୍ତଙ୍କୁ ସଚେତନ କରାଯିବ। ସ୍ଥିତି ଉପରେ ସତର୍କ ନଜର ରଖାଯାଇଛି। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା।